ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧା ଟିଭିର ଜଣା ଅଜଣା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ଜାଣିବା ମୋବାଇଲ ରିଚାର୍ଜ ସମ୍ବନ୍ଧିତ କିଛି ଅଜଣା କଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିକାଲି ଦୁନିଆରେ ସମସ୍ତେ ପ୍ରାୟତଃ ଫୋନ୍ ୟୁଜ୍ କରୁଛନ୍ତି। ସେ କିପ୍ୟାଡ଼୍ ଫୋନ୍ ହେଉ କିମ୍ବା ସ୍ମାର୍ଟଫୋନ୍ ହେଉ, ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ରିଚାର୍ଜ କରୁଥିବେ। କିନ୍ତୁ ଆପଣମାନେ କେବେ ହେଲେ ଲକ୍ଷ୍ୟ ରଖିଛନ୍ତି କି ଧ୍ୟାନ ଦେଇଛନ୍ତି, ଆପଣମାନେ ଯେଉଁ ରିଚାର୍ଜ କରୁଛନ୍ତି ମନ୍ଥଲି ପ୍ୟାକେଜ୍, କିନ୍ତୁ କମ୍ପାନୀ ଆପଣମାନଙ୍କୁ ମାସିକ ଜାଗାରେ 28 ଦିନର ଭ୍ୟାଲିଡ଼ିଟି ଦେଇଥାଏ ଏବଂ ଏ 28 ଦିନ ଭ୍ୟାଲିଡ଼ିଟି ଦେବା କାରଣରୁ ଆମର କ'ଣ କ୍ଷତି ହୁଏ, ଗ୍ରାହକମାନଙ୍କର କ'ଣ କ୍ଷତି ହୁଏ? କାରଣ ଗ୍ରାହକମାନେ ବର୍ଷକୁ ଯେଉଁ 12ଟି ରିଚାର୍ଜ କରିବା ଜାଗାରେ 13ଟି ରିଚାର୍ଜ କରିବାକୁ ପଡ଼େ। କାରଣ ଆପଣ ଦେଖନ୍ତୁ, ଯଦି ପ୍ରତି ମାସରେ 2 ଦିନ ବଞ୍ଚିଯାଉଛି, 12 ଦିନ, 12ଟି ମାସରେ 24 ଦିନ ଏବଂ 31 ମାସ ହେଲେ 3 ଦିନ ବଞ୍ଚିଲେ, ଏଇଭଳି ହିସାବ ହେଲେ ମାସକୁ ଆଉ ଗୋଟେ ରିଚାର୍ଜ କରିବାକୁ ପଡ଼ୁଛି। ଏ ଯେଉଁ ରିଚାର୍ଜ 28 ଦିନ କରିବାର କାରଣ କମ୍ପାନୀମାନେ ଆ ପଛରେ କାରଣ କ'ଣ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ, ଭାରତରେ ଯେଉଁ ସବୁ ଟେଲିକମ୍ କମ୍ପାନୀ ଅଛି, ସେ ଏୟାରଟେଲ୍ ହେଉ କି ଭୋଡ଼ାଫୋନ୍ ହେଉ କିମ୍ବା ଆପଣଙ୍କର ଜିଓ ହେଉ କିମ୍ବା BSNL ହେଉ, ଏସବୁ ଟେଲିକମ୍ କମ୍ପାନୀକୁ ପରିଚାଳନା କରିବା ପାଇଁ ବା ନିଗରାନୀ କରିବା ପାଇଁ ଗୋଟେ ଭାରତ ସରକାରଙ୍କ ଗୋଟେ ସଂସ୍ଥା ଅଛି, ଯାହାର ନାଁ ହେଉଛି ଟ୍ରାଇ। ତା ସର୍ଟ ଫର୍ମ ହେଉଛି ଟ୍ରାଇ, ତା ଫୁଲ୍ ଫର୍ମ ହେଉଛି Telecom Regulatory Authority of India, ଯାହା ନୀତି ନିର୍ଦ୍ଧାରଣ କରିଥାଏ ମାସିକିଆ ପ୍ୟାକେଜ୍ର ପ୍ରାଇସ୍ କେତେ ରହିବ, ବର୍ଷିକିଆ ପ୍ୟାକେଜ୍ର ପ୍ରାଇସ୍ କେତେ ରହିବ ଏବଂ କମ୍ପାନୀ ମଧ୍ୟରେ କମ୍ପିଟିସନ୍ କେତେ ରହିବ, ଏସବୁ ସବୁ ନୀତି ନିର୍ଦ୍ଧାରଣ କରିଥାଏ। ତାକୁ କୁହାଯାଏ ଟ୍ରାଇ। ଏ ଟ୍ରାଇ ପାଖରେ ଆମର କିଛି ଗ୍ରାହକ ବା କିଛି କଷ୍ଟମର ଯାଇକି ଅଭିଯୋଗ କଲେ ଯେ କମ୍ପାନୀ ଆମକୁ ମାସିକିଆ ପ୍ୟାକେଜ୍ କହିକି କିନ୍ତୁ ଆମକୁ 28 ଦିନର ଭ୍ୟାଲିଡ଼ିଟି ଦେଉଛି, ଯାହା କାରଣରୁ ଆମକୁ ବର୍ଷରେ 12ଟି ରିଚାର୍ଜ ଜାଗାରେ ଆମକୁ 13ଟି ରିଚାର୍ଜ କରିବାକୁ ପଡ଼ୁଛି। ଏସବୁ ଅଭିଯୋଗ ଗ୍ରହଣ କରିକି ଟ୍ରାଇ କ'ଣ କଲା ନା ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଲା, ଦେଖନ୍ତୁ ଆପଣଙ୍କର ଯେଉଁ 28 ଦିନିଆ ପ୍ୟାକେଜ୍ ଅଛି ତାହା ଠିକ୍ ଅଛି, କିନ୍ତୁ ଆପଣ ଏମିତି ଏକ ପ୍ୟାକେଜ୍ ନିଅନ୍ତୁ ଯାହାଦେହରେ ଭ୍ୟାଲିଡ଼ିଟି 30 ଦିନକୁ 30 ଦିନ ରହିବ। ତ କମ୍ପାନୀମାନେ ଏସବୁ ଅଭିଯୋଗ ଶୁଣିଲେ ଏବଂ ଟ୍ରାଇ ପାଖରେ କିଛି କଥା ରଖିଲେ, ତାଙ୍କ କଥା ରଖିଲେ, କହିଲେ ଯେ ଆମେ ଏଇ 30 ଦିନର ପ୍ୟାକେଜ୍ ମତଲବ ଭ୍ୟାଲିଡ଼ିଟି ପ୍ୟାକେଜ୍ ବାହାର କରିପାରିବୁ, କିନ୍ତୁ ଆ ପଛରେ ବହୁତ ଗୁଡ଼ିଏ ଅସୁବିଧା ଅଛି। ତ ପ୍ରଥମ ଅସୁବିଧାଟା ହେଉଛି, ଯଦି ବି 30 ଦିନର ପ୍ୟାକେଜ୍ ସେମାନେ ବାହାର କରନ୍ତି, କିନ୍ତୁ ତା ମଧ୍ୟରୁ ଆଉ କିଛି ଦିନ ଅଛି ବଞ୍ଚିଯିବ, ବର୍ଷକରେ କିଛି ଦିନ ଅଛି ବଞ୍ଚିଯିବ, କାରଣ ପ୍ରତି ମାସ 30 ନୁହଁ ନା 31 ମଧ୍ୟ ଅଛି। କମ୍ପାନୀ ଏ ତଥ୍ୟ ମଧ୍ୟ ରଖିଲା, 31 ମାସରେ ଆମେ କ'ଣ କରିବୁ, ସେ ଗୋଟିଏ ହେଲା, ଇଏ ହେଲା ଗୋଟିଏ କାରଣ। ଆଉ ଦ୍ୱିତୀୟ କାରଣଟି ହେଉଛି, ଯଦି ବି ଆମେ 30 ଦିନିଆ ପ୍ୟାକେଜ୍ଟେ ବାହାର କଲୁ, କେଉଁ ଦିନ ଠାରୁ କେଉଁ ଦିନ ଆପଣ ଗଣାଯିବ ଏ 30 ଦିନ ପ୍ୟାକେଜ୍? ଜଣେ ଧର ରିଚାର୍ଜ କଲା ଅକ୍ଟୋବର, ଧର ସେପ୍ଟେମ୍ବର 13 ତାରିଖ ରିଚାର୍ଜ କଲା, ତାର ଆଗ ମାସ ଅକ୍ଟୋବର 13 ତାରିଖରେ ତାର ସରୁ। ଯଦି 31 ମାସ ତା ମଝିରେ ଯଦି 31 ମାସ ପଶିଯାଉଛି, ତାର ତ 30 ଦିନ ସେ ଅକ୍ଟୋବର 13 ତାରିଖ ବଦଳରେ 12 ତାରିଖ ସରିଯିବ। ତ ଆମେ ଭ୍ୟାଲିଡ଼ିଟି ପ୍ୟାକେଜ୍ଟା କେମିତି କ'ଣ ବାହାର କରିବୁ? ଏ ହେଉଛି ଏସବୁ ସମସ୍ୟା। ତ ପୁଣି ଟ୍ରାଏ ତାଙ୍କୁ ଆଉ ଗୋଟେ ଅପସନ୍ ଦେଲା କି ଆପଣ ଦେଖନ୍ତୁ ଏମିତି ଗୋଟେ ପ୍ଲାନ୍, ଆଉ ଗୋଟେ ପ୍ଲାନ୍ ଦେଲା ଯେ ଆପଣମାନେ ଏମିତି ଗୋଟେ ପ୍ଲାନ୍ ରଖନ୍ତୁ ଯାହା ମନ୍ଥ ଏଣ୍ଡରେ ସବୁବେଳେ ସରୁଥିବ। ଏମିତି ଗୋଟେ ପ୍ଲାନ୍ ବାହାର କରିବେ। ଧର ଜଣେ 30ରେ, ମାର୍ଚ୍ଚ 30ରେ ରିଚାର୍ଜ କଲା, ତାର ଏପ୍ରିଲ 30ରେ ଖତମ। ଆ ଭିତରେ ମଧ୍ୟ କିଛି ଗୁଡ଼ିଏ ଅସୁବିଧା ଅଛି। ଧର ଫେବୃଆରୀ 28ରେ ରିଚାର୍ଜ କଲା, ତାର ଆକ୍ଚୁଆଲି ସରିବା କଥା ମାର୍ଚ୍ଚ 29ରେ ପ୍ୟାକେଜ୍ ଖତମ କଥା, କିନ୍ତୁ ମାର୍ଚ୍ଚ 28ରେ ତାର 30 ଦିନ ହେଇଯାଉଛି। ତାହେଲେ ତାର 30 ଦିନକୁ କ୍ରସ୍ କରିଯାଉଛି, 29 ଦିନ 31 ଦିନ ହେଇଯାଉଛି। ତାର ଭ୍ୟାଲିଡ଼ିଟି ପ୍ୟାକେଜ୍ ଆମେ କେମିତି କ'ଣ କ୍ରିଏଟ୍ କରିବୁ? ଏଇସବୁ ଗୁଡ଼ିକ ପ୍ରଶ୍ନ ଅଛି। ଆଉ ମାନେ କହିଲେ 31 ତାରିଖ ଯଦି ମନ୍ଥ ଏଣ୍ଡ ହେଉଛି, ତାହେଲେ ତ ଯଦି ଜଣେ 31 ତାରିଖ, ଅଗଷ୍ଟ 31 ତାରିଖରେ ରିଚାର୍ଜ କରୁଛି, ମାସରେ ସେ ତାରିଖ ଆସିବ ନାହିଁ, କାରଣ ସେପ୍ଟେମ୍ବର ମାସରେ 31 ହେଇପାରୁନି, କାରଣ ସେପ୍ଟେମ୍ବର 30 ହେଉଛି ଲାଷ୍ଟ। ତ ଭ୍ୟାଲିଡ଼ିଟି କେମିତି କ'ଣ ଆମେ ବାହାର କରୁ? ଏସବୁ ଦୁନିଆ ଗୁଡ଼ିଏ ପ୍ରଶ୍ନ ଅଛି, ଯାହାକୁ ଟ୍ରାଇ ସବୁ କମ୍ପାନୀ ମାନେ, ଟେଲିକମ୍ କମ୍ପାନୀ ମାନେ କହିଲେ ଏଇଭଳି ସବୁ ଅସୁବିଧା ଅଛି, ଯାହା କାରଣରୁ ଆମେ କୌଣସି ମତରେ 30 ଦିନିଆ ପ୍ୟାକେଜ୍ ବାହାର କରିପାରିବୁ ନାହିଁ। ଏସବୁ ଅସୁବିଧା ଅଛି। ଏଇ ଅସୁବିଧାର ସମସ୍ୟାର ସମାଧାନ କ'ଣ ଆପଣମାନେ କୁହନ୍ତୁ, ତାପରେ ଆମେ ନିଶ୍ଚିତ ଭାବରେ 30 ଦିନିଆ ଭ୍ୟାଲିଡ଼ିଟି ପ୍ୟାକେଜ୍ ନିଶ୍ଚିନ୍ତ ବାହାର କରିବୁ। ପୁଣି ଆଉ ଗୋଟେ ସମସ୍ୟା ହେଉଛି, ହେଲେ ଆମେ ବାହାର କଲା ପରେ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ହେଉଛି ଗୋଟେ କଠିନକର ପରିସ୍ଥିତି, କାରଣ ଆମେ ଯେହେତୁ ଏବେ 28 ଦିନିଆ ପ୍ୟାକେଜ୍ଟା ସମସ୍ତଙ୍କର ମାନେ ଆକ୍ୱେଣ୍ଟେଡ଼ ହେଇସାରିଲେଣି, ସମସ୍ତେ ସେ 28 ଦିନିଆ ପ୍ୟାକେଜକୁ ଗ୍ରହଣ କରିସାରିଲେଣି। ଏବେ ପୁଣି 30 ଦିନିଆ ପ୍ୟାକେଜକୁ ଆମକୁ ହେଲେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଯାହା ପାଇଁ ବହୁତ ପଇସା କଷ୍ଟ, ବହୁତ ଖର୍ଚ୍ଚ ହେବ। ଏସବୁ ବିଭିନ୍ନ କାରଣ ଯୋଗୁଁ ଟ୍ରାଇ ପାଖରେ ସବୁ ଟେଲିକମ୍ କମ୍ପାନୀ କହିଲେ ସେଥିପାଇଁ 28 ଦିନିଆ ପ୍ୟାକେଜ୍ ହେଉଛି ସମସ୍ତଙ୍କ ପାଇଁ ସୁବିଧା ଏବଂ ଏହାଦ୍ୱାରା କ'ଣ ହେବ, ଗ୍ରାହକ ଗୋଟେ ମାସରୁ ଅଧିକା ଏକ୍ସଟ୍ରା ରିଚାର୍ଜ କରିବେ। ଏହା ହେଉଛି 28 ଦିନ ପଛର ରିଚାର୍ଜ କରିବାର କାରଣ ପଛର ଯେଉଁ କମ୍ପାନୀମାନେ ଯେଉଁ ଭ୍ୟାଲିଡ଼ିଟି ଦେଉଛନ୍ତି, 28 ଦିନ ରିଚାର୍ଜ କରିବାର ଅର୍ଥ ହେଉଛି, କାରଣ ହେଉଛି ଏଇଗୁଡ଼ିକ। ତ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ।